ମାରିଜୁଆନାର ମାୟାଜାଲ ବିଷ ବୁଣୁଛି ବ୍ୟାଙ୍କକ୍। ବାୟା ହେଉଛନ୍ତି ଛାତ୍ରଛାତ୍ରୀ। ଗୋଟିଏ କିଲୋକୁ କୋଟିଏ ଟଙ୍କା। ରାଜଧାନୀର ଯୁବପିଢ଼ି ଏବେ ଖାଉଛନ୍ତି ହାଇ ପ୍ରୋଫାଇଲ୍ ନିଶା। ଗଞ୍ଜେଇ, ଚରସ, ଡ୍ରଗ୍ସ, ଏଲ୍ଏସ୍ଡି ପରେ ଏବେ ଛାତ୍ରଛାତ୍ରୀଙ୍କୁ ବାୟା କରିଛି ହାଇଡ୍ରୋପୋନିକ୍ ୱିଡ୍ ବା ମାରିଜୁଆନା। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଚାଲାଣ ବେଳେ 30 କୋଟିର ମାରିଜୁଆନା ଜବତ ହୋଇଛି। ଏହାପରେ ସାମ୍ନାକୁ ଆସିଛି କୋଟିପତି ନିଶାଡ଼ୀଙ୍କ ସଉକ। ଇଣ୍ଡିଗୋ ଫ୍ଲାଇଟ୍ ନମ୍ବର 6A1066 ବିମାନରେ ଆଗ୍ରା ଫତେପୁର ଅଞ୍ଚଳର ରୋହିତ, ଜାନ ମହମ୍ମଦ ଏବଂ ବଣ୍ଟି ନାମକ ଯୁବକ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଯାତ୍ରା କରୁଥିଲେ। ମାରିଜୁଆନା ଭର୍ତ୍ତି ବ୍ୟାଗ୍ ନେଇ ଭୁବନେଶ୍ୱରରେ ପହଞ୍ଚିବା ପରେ ଡିଆର୍ଆଇ ଟିମ୍ ହାତରେ ଧରାପଡ଼ିଛନ୍ତି। ଏହି ମାରିଜୁଆନା ଦେଖିବାକୁ ଅବିକଳ ଗଞ୍ଜେଇ ଭଳି। ଗଞ୍ଜେଇ କିଲୋ ଭାରତୀୟ ବଜାରରେ 10,000 ଟଙ୍କା ଥିବାବେଳେ ମାରିଜୁଆନାର ଦାମ କୋଟିଏ ଟଙ୍କାରୁ ଅଧିକ।
ସ୍କୁଲ ଗୋଇଂ, କଲେଜ ଗୋଇଂ, ଯେଉଁମାନେ ନୂଆ, ଯେଉଁମାନଙ୍କର ଏନ୍ଥୁସିଆଜିମ୍ ଥିବ କି ଆମେ ଗୋଟେ କିଛି ନୂଆ କରିବୁ, ଆଣ୍ଡ the drug peddler ସେମାନେ ସେଇଟାକୁ ବି ଫାଇଦା ନେଉଛନ୍ତି କି ସାର୍ ସିଗାରେଟ୍ ଟାଣୁଛନ୍ତି, ଏଇଟା ଅଲଗା ଟାଇପ୍ କହନ୍ତୁ। ତ ସେଇ ସବୁ ଯେଉଁ ଟ୍ରେଣ୍ଡିଂ, ଯେଉଁ ସୋସିଆଲ ମିଡ଼ିଆ ଏସବୁ ଦେଖିକି ଯେଉଁ ଲୋକଙ୍କ ପିଲାଙ୍କ ଭିତରେ ଯେଉଁ ଆଗ୍ରହଟା ରହୁଛି, ତାକୁ ଆମେ ସୋସିଆଲି ଡିସ୍କରେଜ୍ କରିବାକୁ ପଡ଼ିବ।
ଯୁବପିଢ଼ିକୁ ଏଟା ନିଷେଧି କରିବାଟା ଯେଉଁଟା ଧନ୍ଦା ଚାଲୁଛି, ତା ବିରୁଦ୍ଧରେ କମିଶନରେଟ୍ ପୁଲିସ ଲଗାତାର ଅଭିଯାନ ଜାରି ରଖିଛି। କେତେ ଗୁରୁତ୍ୱପୂର୍ଣ୍ଣ ସପ୍ଲାୟରମାନଙ୍କୁ, ସପ୍ଲାଇ ଚେନ୍କୁ ଭଙ୍ଗା ହେଇଛି, ସପ୍ଲାୟରମାନଙ୍କୁ ବି ଭଙ୍ଗା ହେଇଛି।
ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଏବେ ବି ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଆନ୍ତି ନାହିଁ, ସେହି ରାଜ୍ୟର ଲୋକ ଗୋଟିଏ ବେଳର ନିଶା ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ ଜାନୁଆରୀ ମାସରେ 21 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଥିଲା। ଆଉ ଏବେ 30 କୋଟିର ମାଲ ଜବତ ହୋଇଛି। ପୂର୍ବରୁ ଏହି ରାକେଟରେ ମହିଳାଙ୍କ ସମ୍ପୃକ୍ତି ଦେଖିବାକୁ ମିଳିଥିଲା। ଏବେ ଉତ୍ତରପ୍ରଦେଶର ଦଲାଲକୁ କାବୁ କରିଛି ତଦନ୍ତକାରୀ ଟିମ୍। ହେଲେ ଏହିସବୁ ନିଶା ଶରୀରରେ କ'ଣ ପ୍ରଭାବ ପକାଇଥାଏ, ଶୁଣନ୍ତୁ।
ମଣିଷ ପଶିଯାଏ ନିଶା ଭିତରେ, ସେ ଛାଡ଼ିବାକୁ ଚେଷ୍ଟା କରେ, ଛାଡ଼ିପାରେନି, କାହିଁକି ତାକୁ ୱିଡ୍ରଲ୍ ସିମ୍ପଟମ୍ ହୁଏ। ନିଦ ହେବନି, ଚିଡ଼ଚିଡ଼ ଲାଗିବ, ଗୋଡ଼ ହାତ ବିନ୍ଧା ବିନ୍ଧି ହେବ, ନାକରୁ ପାଣି ବାହାରୁଛି, ଅସ୍ତବ୍ୟସ୍ତ ଲାଗୁଛି, ତ ସିଏ ଆଉଥରେ ନିଶା ନେଇଯାଏ।
ସବୁଠୁ ବଡ଼ କଥା ହେଉଛି ବିମାନ ବନ୍ଦରର ସୁରକ୍ଷା ବଳୟକୁ ଭେଦ କରି ଭୁବନେଶ୍ୱରକୁ କେମିତି ଆସୁଛି ମାରିଜୁଆନା? କିଏ ଏହି କୋଟିଏ ଟଙ୍କିଆ ନିଶାଖିଆ ଗରାଖ? କେଉଁ ବଡ଼ବଡ଼ିଆଙ୍କ ଚାହିଦା ପାଇଁ ଆସିଥିଲା 30 କୋଟିର ନିଶା? ନିଶା ସିଣ୍ଡିକେଟ୍ ପଛର ଗଡଫାଦର କିଏ? ଫସିଗଲେ ନିଶା ବେପାରୀ, ଖସିଗଲେ କି ଗରାଖ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଖିଲାରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।